ବରଗଡେ ସରିଛେ ଜାତୀୟ ଭିନ୍ନକ୍ଷମ ହ୍ବିଲ ଚେୟାର କ୍ରିକେଟ୍। ୪ଟା ରାଏଜ ଯେନ୍ତିକି ଓଡିଶା, ଗୁଜରାଟ, ଛତିଶଗଡ଼ ଆର୍ ତେଲେଙ୍ଗାନାର ଖେଲାଲୀକୁଁ ନେଇକରି ଏହି ଟୁର୍ଣ୍ଣାମେଣ୍ଟ ହେଇଥିଲା। ଫାଇନାଲ ମ୍ୟାଚ୍ ଜିତିକରି ଚାମ୍ପିୟନ ହେଲା ଓଡିଶା। ଦେଖୁନ୍ ରିପୋର୍ଟ।
ଅକ୍ଷମତା ଭିତରେ ଭିଲ୍ ସକ୍ଷମ ହେଇକରି ନିଜର ଚିହ୍ନା ବନେଇଛନ୍। ଯେନେ ନିଜର ଆତ୍ମବିଶ୍ୱାସକେ ଅସ୍ତ୍ର କରାଯାଇସି, ସେ ଜାଗାନେ ନିଜର ଭାଗ୍ୟ ବଇ ପରାଜିତ ହେସି। ଦେଖୁନି ଚିତ୍ରକେ। ବରଗଡ଼ ମିନି ଷ୍ଟାଡିୟମନେ ଅନୁଷ୍ଠିତ ହେଇଥିଲା ଭିନ୍ନକ୍ଷମ ମାନଙ୍କର ହ୍ବିଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଇମାନେ ଭିନ୍ନକ୍ଷମ ହେଇଥିଲେ ଭିଲ୍ ସାଧାରଣ ଖେଳାଳି ହିସାବେ ଖେଲୁଛନ୍ କ୍ରିକେଟ। ପହଲା ଥର କରି ବରଗଡ଼େ ଆୟୋଜିତ ହେଇଥିଲା ଜାତୀୟ ଭିନ୍ନକ୍ଷମ ହ୍ବିଲ ଚେୟାର କ୍ରିକେଟ। ଏନ୍ତା ଟୁର୍ଣ୍ଣାମେଣ୍ଟକେ ନେଇକରି ଖେଳାଳିମାନଙ୍କର ଭିତରେ ଖୁସିର ମାହୋଲ ଦେଖାଦେଇଛେ। ୪ଟା ରାଏଜର ଓଡିଶା, ଗୁଜରାଟ, ଛତିଶଗଡ଼ ଆର୍ ତେଲେଙ୍ଗାନାର ଖେଳାଳି ଇନେ ଭାଗ ନେଇଥିଲେ।
ଦିବ୍ୟାଙ୍ଗ ମାନଙ୍କର ପାଇଁ ତ ଆଜ୍ଞା ବହୁତ ବଡ଼ ଅପରଚ୍ୟୁନିଟି। ଆଉ ମୁଁ ବରଗଡ଼ବାସୀକେ ଆଉ ଆମର ଅର୍ଗାନାଇଜର ଆଜ୍ଞାକେ ବହୁତ ଧନ୍ୟବାଦ ଦେବି। ସେଇ ଭଳିଆ ପ୍ରୟାସ ଗୋଟେ ବରଗଡ଼ରେ କରୁଛୁ। ଆମେ ତ ବହୁତ ଜାଗାକେ ଖେଳି ଯାଉଛୁ, କିନ୍ତୁ ବରଗଡ଼ରେ ଏଇଟା ପହଲା ଟାଇମ୍ ହଉଛି। ଆମକୁ ବହୁତ ଖୁସି ଲାଗୁଛେ। ଉତ୍ସାହିତ ହେଇକିନା ଆଉ ମୋଟିଭେଟ୍ ହେଇକିନା ଆସିବା କଥା। ସେମାନଙ୍କ ଲାଗି ବି ସ୍ପୋର୍ଟସରେ ସବୁ ଫିଲ୍ଡରେ ଅଛି, କ୍ରିକେଟ ବୋଲି ନାହିଁ, ଆଥଲେଟିକ୍ ହଉ, ଯେକୌଣସି ସ୍ପୋର୍ଟସକୁ ଚୁଜ୍ କରନ୍, ଆସନ୍ ଆଗକେ, ସମସ୍ତଙ୍କର ଭବିଷ୍ୟତ। ଦିବ୍ୟାଙ୍ଗ ମାନେ ବି କାହାରୁ କମ୍ ନାହାନ୍ତି ଆଜ୍ଞା, ସେମାନେ ବି ଆମେ ନର୍ମାଲ ଲୋକ ପରା ସବୁ ଖେଳି ପାରୁଛୁ, ବୁଲି ପାରୁଛୁ, ସବୁ କିଛି କରିପାରୁଛୁ।
हम लोगों को भी वही सेम महसूस होता है जो नॉर्मल लोग खेलते हैं क्रिकेट, और हमको भी वही फीलिंग्स हो रही है, क्योंकि ग्राउंड होम होता है, same pitch, same ball, same bat, same rules and regulation, तो हमको भी वही फीलिंग आ रही है सेम टू सेम कि जो दिव्यांग बाहर नहीं निकल रहे तो बाहर निकलो और बाहर की दुनिया भी एंजॉय करो, तो ताकि उनको भी पता चले कि बाहर की दुनिया में और कौन कौन से खेल है। मंजिलें उनको मिलती है जिनके पंखों में जान होती है। हौसलों से कुछ नहीं होता, हौसलों से उड़ान होती है।
ଏନ୍ତା କ୍ରିକେଟ ଆୟୋଜନ ବରଗଡ଼େ ପହଲା ଥର ଦେଖବାରକେ ମିଲିଛେ। ଟୁର୍ଣ୍ଣାମେଣ୍ଟକେ ନେଇକରି ଖେଳାଳିମାନେ ଆଗକେ ଦମଦାର ପ୍ରଦର୍ଶନ କରବାର ସାଙ୍ଗେ ନିଜର ସ୍ୱପ୍ନ ପୂରା କରବାର ଆଶା ରଖିଛନ୍। ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଆର୍ ପାୱାର ଅଫ the ଦିବ୍ୟାଙ୍ଗ ଆଡୁ ଆୟୋଜନ କରାଯାଇଥିଲା ଇ ଟୁର୍ଣ୍ଣାମେଣ୍ଟ। ଆମେ ଭିଲ୍ କାହାରିନୁ କମ୍ ନାଇଁ ସେ, ଦିବ୍ୟାଙ୍ଗ ହେଲେ ଭିଲ୍ ସମକର ଆଗେ ବୋଲିକିରି ଖେଲ ମାଧ୍ୟମରେ ଦେଖେଇଛନ୍। ଦିବ୍ୟାଙ୍ଗମାନଙ୍କୁ ଆଗକେ ଆନବାର ପ୍ରୟାସ କରିଛନ୍। ଟୁର୍ଣ୍ଣାମେଣ୍ଟନେ ଓଡିଶା ଦଳ ଚାମ୍ପିୟନ ହେଇଥିଲା।
କନ୍ୟା ପାର୍ବତୀ ଗିରିଙ୍କର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ପ୍ରୟାସ କଲା ଦିବ୍ୟାଙ୍ଗ ଭାଇମାନଙ୍କର ମୁହଁରେ କିଛି ହସ ଫୁଟାବାର ଲାଗି। ଦିବ୍ୟାଙ୍ଗ ଭାଇମାନଙ୍କୁ କାହିଁ ଆମେ ସଚିନ ତେନ୍ଦୁଲକର କମ ବୋଲି କାହିଁ ଭାବିବା? ଆର୍ ଆମେ ଚାହୁଁଛୁ, ଗୋଟେ ପ୍ରୟାସ କରୁଛୁ ଦିବ୍ୟାଙ୍ଗ ମାନଙ୍କ ମୁହଁରେ ହସ ଫୁଟାବାର ଲାଗି।
ଟାଇମ୍ ବରଗଡ଼ ଲାଗି ଏଇଟା ଗୋଟେ ନୂଆ ଜିନିଷ କି ଦିବ୍ୟାଂଶ ମାନଙ୍କର T20 national wheel chair cricket tournament ହଉଛେ। ଆଉ ସେଇଟା ଆମର ମାନଙ୍କର ଲାଗି ଗୋଟେ ଗର୍ବ ଗୌରବ ଏ କି ନୂଆ ଜିନିଷ ଆମେ ଦେଖବାର୍ କେ ପାଉଛୁ। ଆଉ ଆମର ପାୱାର ଅଫ ଦିବ୍ୟାଂଶ ଏଥିରେ ସହଯୋଗ କରିଛେ। ସାଧାରଣ ଲୋକମାନେ ଶିଖବାର ଜିନିଷ କି ଆମେ ମାନେ ବହୁତ ଜିନିଷ କେ ହଦରି ଦଉଛୁ, କିନ୍ତୁ ଦିବ୍ୟାଂଶ ପିଲାମାନେ ଏତେ ସୁନ୍ଦର ଇନ ଖେଲୁଛନ୍, ମ୍ୟାଚ୍ ଦେଖିକିରି ବହୁତ ଖୁସି ଲାଗୁଛି। ହଉଛେ ଆଗକେ ନେଇକିରି ଦିବ୍ୟାଂଶ ମାନଙ୍କୁ ଆମେ ବହୁତ ଆଗକେ ବଢମୁ।
ବରଗଡ଼ନୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।